ଏଇଟା ହେଉଛି ଜଏଣ୍ଟଟା, ବୁଝିଲେ କି? ଦୁଇଟା ଯେଉଁ ଆମର ଟ୍ରେନ୍ ପଟିକୁ ଜଏଣ୍ଟ କରାହେଇଛି। ଏଇଟା ଏଠି ପୁରା ଦୁଇଟା ପଟିକୁ ଜଏଣ୍ଟ କରାହେଇଛି। ଆଉ ଏ ଜଏଣ୍ଟଟା ନ ଛାଡ଼ିବ, ଏତେ ବଡ଼ ଟ୍ରେନ୍ ଆସିବ ନା, ତ ଟ୍ରେନ୍ ଆସିଲେ କିଛି ପ୍ରୋବ୍ଲେମ୍ ହେବନି, ଜଏଣ୍ଟ ଛାଡ଼ିବନି। ସେଥିପାଇଁ ବୋଲିକିରି ଏଠି ଗୋଟେ ଲୁହା ଦେଖୁନାହାନ୍ତି, ଦୁଇଟା ଲୁହା ରଡ଼, ଏଇଟା ଗୋଟେ ବଡ଼ ବଡ଼ ବୋଲ୍ଟୁ। ଏପଟ ସାଇଡ଼୍ ଦେଖୁନାହାନ୍ତି, ବଡ଼ ବଡ଼ ବୋଲ୍ଟ ନଟୁ। ହାଏ, ନମସ୍କାର। ମୁଁ ଏବେ ଅଛି ଟ୍ରେନ୍ ପଟି ଲାଇନ୍ରେ। ତ ଆପଣମାନେ ଦେଖିପାରୁଛନ୍ତି, ଏବେ ଟ୍ରେନ୍ ପଟି ଲାଇନ୍ରେ ଅଛି। ତ ସାଙ୍ଗମାନେ, ମୁଁ ବହୁତ ଥର ଯେଉଁ ଭିଡ଼ିଓ ଯେତେବେଳେ ବନେଇବା ଟାଇମ୍ରେ ବହୁତ ଥର ଦେଖିଛି, ବହୁତ ଜାଗାରେ ମାନେ ଗୋଟେ ଦୁଇଟା ଲୁହା ପ୍ଲେଟ୍ର ଜଏଣ୍ଟିଂ ରହିଥାଏ। ତ କ'ଣ ପାଇଁ ଜଏଣ୍ଟିଂ ଅଛି, ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଦେଖୁନାହାନ୍ତି, ସେଇଟା ଅଛି ଜଏଣ୍ଟ। ଆପଣ ଦେଖନ୍ତୁ, ଗୋଟେ ଥର ଦେଖନ୍ତୁ, ଆପଣମାନେ ଜାଣିଦେବେ। ଏଇଟା ଅଛି ଜଏଣ୍ଟ। ତ ଆକ୍ଚୁଆଲି ଏ ଜଏଣ୍ଟଟା କ'ଣ ପାଇଁ କରାହେଇଛି, ତା ସହିତ ଏ ଜଏଣ୍ଟ ଯୋଗୁରୁ ହିଁ ଆମର ଯେଉଁ ଟ୍ରେନ୍ ଆସିଲେ ଢକ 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 ସାଉଣ୍ଡ ହେଉଛି। ତ ଚାଲନ୍ତୁ, ମୁଁ ଆଜି କହିବି ଆପଣଙ୍କୁ ଏଇ ଭିଡ଼ିଓରେ। ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓରେ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ଯେତେବେଳେ ଟ୍ରେନ୍ରେ ବସିକି ଯାଆନ୍ତି, ତ ଢକ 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 ସାଉଣ୍ଡ। ଆପଣମାନେ, ମୁଁ ବି, ଆମେମାନେ କ'ଣ କରନ୍ତି, ଭାବନ୍ତି କି ଢକ ଢକ ଯେଉଁ ସାଉଣ୍ଡ ଆସୁଛି, ଟ୍ରେନ୍ ପଟ୍ରି ଉପରୁ କ'ଣ ଚକ ଖସିଗଲେ କି, ଆମେ ଏମିତି ଭାବେ କି ନା କିଏ ପଥର ରଖିଦେଇଛି କି ଏମିତି ସାଉଣ୍ଡ ହେଉଛି। ତ ସାଙ୍ଗମାନେ, ସେମିତି କିଛି ନାହିଁ। ଏ ଯେଉଁ ସିଷ୍ଟମଟା ଯେଉଁ ଅଛି ନା, ଯେଉଁ ଦୁଇଟା ଯେଉଁ ପ୍ଲେଟ୍ ଦେଇକିରି ଯେଉଁ ଦେଖୁଛନ୍ତି ଆପଣମାନେ, ଏ ଯେଉଁ ଅଛି, ଆକ୍ଚୁଆଲି ଏଇଟା ହେଉଛି ଜଏଣ୍ଟଟା, ବୁଝିଲେ କି? ଦୁଇଟା ଯେଉଁ ଆମର ଟ୍ରେନ୍ ପଟିକୁ ଜଏଣ୍ଟ କରାହେଇଛି। ଏଇଟା ଏଠି ପୁରା ଦୁଇଟା ପଟିକୁ ଜଏଣ୍ଟ କରାହେଇଛି। ଆଉ ଏ ଜଏଣ୍ଟଟା ନ ଛାଡ଼ିବ, ଏତେ ବଡ଼ ଟ୍ରେନ୍ ଆସିବ ନା, ତ ଟ୍ରେନ୍ ଆସିଲେ କିଛି ପ୍ରୋବ୍ଲେମ୍ ହେବନି, ଜଏଣ୍ଟ ଛାଡ଼ିବନି। ସେଥିପାଇଁ ବୋଲିକିରି ଏଠି ଗୋଟେ ଲୁହା ଦେଖୁନାହାନ୍ତି, ଦୁଇଟା ଲୁହା ରଡ଼, ଏଇଟା ଗୋଟେ ବଡ଼ ବଡ଼ ବୋଲ୍ଟୁ। ଏପଟ ସାଇଡ଼୍ ଦେଖୁନାହାନ୍ତି, ବଡ଼ ବଡ଼ ବୋଲ୍ଟ ନଟୁ ଭିଡ଼ିକିରି ରଖିଛନ୍ତି ପୁରା ଏତିକି। ମାନେ ଏଇଟା ଦେଖୁଛନ୍ତି ନା, ମାନେ ଏଇଟା ପ୍ରାୟ ପ୍ରତ୍ୟେକ ଜାଗାରେ ଖଣ୍ଡ ଖଣ୍ଡ ଯେ 100 ମିଟର, 200 ମିଟର, 200 ମିଟର ଏବଭ, 200 ମିଟର ପରେ ପରେ ଯିବ ବୋଲେ ସବୁ ମତଲବ ସେ କନେକ୍ଟ କରାହେଇଛି, ସବୁ ଏଗୁଡ଼ା ଅଛି। ତ ମୁଁ ଆଜି ଆପଣମାନଙ୍କୁ କହିଲି ନା, ଏ ଯେଉଁ ଅଛି ନା ବେଲ୍ଡିଂ, ଆପଣମାନେ ଜାଣିପାରିଲେ ଏବେ ବର୍ତ୍ତମାନ ଏ ଯେଉଁ ଏଇଟା କ'ଣ ପାଇଁ ଅଛି। ଏଇଟା ହେଉଛି ବେଲ୍ଡିଂ କରାହେଇଛି, ବୁଝିଲେ କି? ଛୋଟ ଛୋଟ ଏତେ ପଟ୍ରି, ଲମ୍ବା ପଟ୍ରି ନାହିଁ କି ଲୁହାର ରଡ଼ ଆଣିକିରି ଏ ପୁରା ଟ୍ରେନ୍ ବିଛେଇ ଦେବେ, ବୁଝିଲେ କି? ଏ କ'ଣ ଅଛି, 200 ମିଟର ନାହିଁ, 200 ମିଟର ନାହିଁ, କନେକ୍ଟ କରାହେଇଛି। ତ ସେଥିପାଇଁ ବୋଲି ଅଛି। ତ ଏବେ ଟ୍ରେନ୍ ଆସିବ, ତ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ଢକ ଢକ ସାଉଣ୍ଡଟା କ'ଣ ପାଇଁ ହେଉଛି, ବୁଝିଲେ କି? ସେ ଢକ ଢକ ସାଉଣ୍ଡଟା ଟ୍ରେନ୍ ଆସିଲେ ଆପଣମାନେ ଜାଣିପାରିବେ। ତ ମୁଁ ଏବେ ୱେଟ୍ କରିଛି ଟ୍ରେନ୍କୁ। ଚାଲନ୍ତୁ, 2 ମିନିଟ୍ ୱେଟ୍ କରିବା। 2 ମିନିଟ୍ ୱେଟ୍ କଲା ପରେ ପଳେଇ ଆସିବ। ଚାଲ, ୱେଟ୍ କରିବା। ଏପଟେ ଏଇ ଟ୍ରେନ୍ ଆସିବ, ତ ମୁଁ ଏବେ ଜଗିଛି। ତ ଚାଲନ୍ତୁ ଜଗିବା। ତ ସାଙ୍ଗମାନେ, ଟ୍ରେନ୍ ଆସିଗଲା। ଆପଣମାନେ ଦେଖନ୍ତୁ ଭଲ ଭାବରେ, ଢକ ଢକ ସାଉଣ୍ଡଟା ଆପଣମାନେ ଫିଲ୍ କରନ୍ତୁ। ବହୁତ ବଡ଼ ଏକ୍ସପ୍ରେସଟା ଏଠୁ କ୍ରସ୍ ହେଇକିରି ଏବେ ବର୍ତ୍ତମାନ ଯିବ। ଗୋଟେ ପଳେଇ ଆସିଲା ଟ୍ରେନ୍ଟା, ଦେଖନ୍ତୁ। ଢକ ଢକ ସାଉଣ୍ଡ ଭଲ ଦେଖନ୍ତୁ, ଆପଣ ଶୁଣନ୍ତୁ। ତ ଆପଣମାନେ ଏବେ ଢକ ଢକ ସାଉଣ୍ଡ ଶୁଣି ଯାଇଥିବେ। ଆପଣମାନେ ଶୁଣିଲେ କି ନାହିଁ? ଏ ଢକ ଢକ ସାଉଣ୍ଡଟା ଆକ୍ଚୁଆଲି ସାଙ୍ଗମାନେ ଏଠୁ ଆସିଲା। ଯେଉଁ ଆପଣମାନେ ଦେଖୁଛନ୍ତି, ଏଠୁ ଢକ ଢକ ସାଉଣ୍ଡଟା ହେଉଛି। କ'ଣ ପାଇଁ ନା ଏଇଟା ଯେଉଁ ଜଏଣ୍ଟଟା ଅଛି ନା, ମୁଁ ଆପଣମାନଙ୍କୁ ପହିଲେ ଫାଷ୍ଟରୁ କହିଦେଲି କି ଏ ଯେଉଁ ଜଏଣ୍ଟଟା ଅଛି, ଜଏଣ୍ଟଟା ଯୋଗୁରୁ ହିଁ ଢକ ଢକ ସାଉଣ୍ଡ ହେଉଛି। ଆପଣମାନେ ଏବେ ପୁରା ବୁଝି ଯାଇଥିବେ। ତ ସାଙ୍ଗମାନେ, ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି। ବର୍ଷା ତ ଆସିଲାଣି, ବର୍ଷା ହେଇଯିବ ବେଲେ ଆଉ ରୁମ୍ ଯାଇପାରିବିନି। ମୋ ରୁମ୍ଟା ସେ ସାଇଡ଼୍ରେ ଟିକେ, ଏଠୁ ଗୋଟେ ଅଧ କିଲୋମିଟର ଟିକେ ଗଲେ ମୋ ରୁମ୍ ସାଇଡ଼୍ ଅଛି। ତ ଆଜି ପାଇଁ ଏତିକି ରହୁଛି।